ତ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ମୁଁ ଯେହେତୁ ଚାଉମିନ୍ ବନେଇବି, ତ ସେଥିଲାଗି ମୁଁ ଏଠି କଡ଼େଇରେ ପାଣି ବସେଇ ନେଇଛି। ତାପରେ ମୁଁ ଏଠି 1.5 ସ୍ପୁନ୍ ପକାଇ ନେଇଛି ଲୁଣ। ଯେହେତୁ ମୁଁ ଗୋଟେ ପ୍ୟାକେଟ୍ ପୁରା କରିବି, ତ ସେଥିଲାଗି ମୁଁ ଟିକେ ଅଧିକ ଲୁଣ ୟୁଜ୍ କରିଛି। ତାପରେ 1.5 ସ୍ପୁନ୍ ଏଠି ମୁଁ ତେଲ ପକାଇଛି। ଆଉ ତେଲ ପକାଇବା ଦ୍ୱାରା ଆମର ଚାଉମିନ୍ ଗୁଡ଼ିକ ପୁରା ମାନେ ଯେମିତିକି ମାନେ ଲାଗେନି, ତ ପୁରା ଖୋଲା ଖୋଲା ରହେ। ତାପରେ ମୁଁ ଏଠି ପରିବା କାଟି ନେଉଛି। ଏଠି ମୁଁ ବିନ୍ସ, ଗାଜର ଆଉ ବିଟରୁଟ୍ କାଟିଛି, ଆଉ କିଛି ମାନେ କଟେଇ ପୋଟଳ ବି ମୁଁ କାଟିଛି। ତ ଆପଣ ଚାହିଁଲେ ସୋୟାବିନ୍ ବି ଆଡ଼୍ କରିପାରିବେ, କିନ୍ତୁ ପରିବା ଗୁଡ଼ାକ ଆପଣ ବହୁତ ସରୁ ସରୁ କାଟିବା ଦରକାର। ଆପଣ ଯଦି ପରିବା ଗୁଡ଼ାକ ସରୁ ସରୁ କାଟୁଛନ୍ତି, ତାହେଲେ ଆପଣମାନେ ଭଲ ଭାବରେ ସିଝିଯିବ ପରିବା ଗୁଡ଼ିକ ଆଉ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏଠି ପାଣି ଗରମ ହେଇ ଆସିଲାଣି। ମୁଁ ଏଠି ଚାଉମିନ୍ ଗୁଡ଼ିକ ପକାଇ ନେଉଛି। ଦେନ୍ ସବୁଗୁଡ଼ାକ ଚାଉମିନକୁ ମୁଁ ପକାଇ ନେଉଛି। ଏଠିର ଚାଉମିନ୍ ଗୁଡ଼ାକ ବହୁତ ବଢ଼ିଆ ଲାଗେ, କିନ୍ତୁ ବାହାରେ ଓଡ଼ିଶାରେ ଯେଉଁ ଏଇ ଚାଉମିନ୍ ମିଳେ ନା, ବହୁତ ବଢ଼ିଆ ଲାଗେ, ବଟ୍ ବାହାରେ ଏତେ କିଛି ବି ଭଲ ଚାଉମିନ୍ ଆସେନି, ଯେଉଁଟା ନୁଡ଼ଲ୍ସ ଆସେନି। ଦେଖନ୍ତୁ, ତାପରେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଟିକେ ସମୟ ମୁଁ ଫୁଟିଲା ପରେ ମୁଁ ଚେକ୍ କରି ନେଉଛି। ଟିକେ ମାନେ ଜଷ୍ଟ ମାନେ ପୁରାପୁରି ସଫ୍ଟ ହେବା ଯାଏଁ ଆପଣ ବିଲକୁଲ ବି ଛାଡ଼ିବେନି, ଟିକେ ହାର୍ଡ଼ ଥିବ ତାକୁ ଛାଡ଼ିଦେବେ। ମୁଁ ଯେହେତୁ ଚେକ୍ କରିନେଲି, ତ ପରଫେକ୍ଟ ହେଇଯାଇଥିଲା ଆଉ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଆଉ ଏବେ ମୁଁ ଗୋଟେ ଛାନିରେ ମାନେ ତାକୁ ଛାଣି ନେଉଛି। ଦେଖନ୍ତୁ, ଏମିତି ତାକୁ ମୁଁ ଛାଣି ନେଉଛି। ଯେହେତୁ ଆମେ ଏବେ ଘରେ ମାନେ ମେମ୍ବର ଅଛୁ, ମାନେ 6 ଜଣ ଅଛୁ, ତ ମୋତେ ପୁରା ଗୋଟେ ପ୍ୟାକେଟ୍ ମାନେ ମୁଁ ଏଠି ବନେଇଛି। ତାପରେ ଏଠି ମୁଁ ଥଣ୍ଡା ପାଣି ପକାଇ ନେବି, ଯାହାଦ୍ୱାରା କି ଆମର ମାନେ ଚାଉମିନଟା ପୁରା ଖୋଲା ଖୋଲା ରହିବ ଆଉ ବିଲକୁଲ ବି ଚିପକିବନି। ତାପରେ ମୁଁ ପାଣି ଛାଡ଼ିବା ପାଇଁ ଏମିତି ରଖିଦେଇଛି। ତାପରେ ମୁଁ ଏଠି କଡ଼େଇ ବସେଇ ନେଲି। କଡ଼େଇରେ 2 ସ୍ପୁନ୍ ତେଲ ପକାଇ ନେଇଛି। ତାପରେ ତେଲ ଗରମ ହେଇ ଆସିଲେ ମୁଁ 2ଟି କଞ୍ଚା ଲଙ୍କାକୁ ପକାଇ ନେଉଛି। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ସେଥିଲାଗି ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରେ। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଲା ପରେ କଞ୍ଚା ଲଙ୍କାକୁ ଟିକେ ଆପଣ ମାନେ ମଝିରୁ ଟିକେ ଜଷ୍ଟ କଟ୍ କରିନେବେ, ନହେଲେ ହଁ ଫୁଟିଯାଏ ବେଳେବେଳେ। ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। ଏବେ ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଥିଲି, ତାକୁ ବି ମୁଁ ପକାଇ ନେଇଛି। ପିଆଜକୁ ଅଳ୍ପ ଟିକେ ଆମେ ଫ୍ରାଏ କରିନେବା। ମୋତେ ବିଲକୁଲ ବି ବେଶୀ ଫ୍ରାଏ କଲେ ପିଆଜ ଭଲ ଲାଗେନି, ଆଉ ଚାଉମିନରେ ମାନେ ଟିକେ ହାଫ୍ ବଏଲ୍ ହିଁ ଭଲ ଲାଗେ। ଯଦି ହାଫ୍ ଫ୍ରାଏ ହେଇଥିବ ତାହେଲେ ଟେଷ୍ଟ ଲାଗେ। ତାପରେ ଏବେ ଦେଖନ୍ତୁ, ଆମର ପ୍ରପରଲି ପିଆଜ ଫ୍ରାଏ ହେଇଗଲା ପରେ ମୁଁ ପରିବା ଗୁଡ଼ାକ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଇଛି। ଆପଣ ଏଥିରେ ସୋୟାବିନ୍ ବି ଆଡ଼୍ କଲେ ବହୁତ ଟେଷ୍ଟ ଲାଗିବ, ଆଉ ମସରୁମ୍, ପନିର ଏଗୁଡ଼ାକ ବି ୟୁଜ୍ କରିପାରିବେ। ବଟ୍ ମୁଁ ଏଠି ଭେଜିଟେବଲ୍ ଚାଉମିନ୍ ମାନେ ଭେଜ୍ ଚାଉମିନ୍ ବନେଇଛି, ଆଉ ଯେଉଁଟାକି ମୁଁ ଇଏ କରିଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାପରେ ମୁଁ ଏଠି ଘୋଡ଼େଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ପ୍ରପରଲି ଆମର ଫ୍ରାଏ ହେଇ ଆସିଲାଣି। ଲୁଣଟା ଆପଣ ଟିକେ ମାନେ ଟିକେ ଧ୍ୟାନରେ ହିଁ ରଖିବେ, କାହିଁକିନା ଅଲରେଡ଼ି ମୁଁ ଚାଉମିନରେ ବି ପକାଇଥିଲି ସିଝିବା ଲାଗି। ଦେଖନ୍ତୁ, ତାପରେ ମୁଁ ଏଠି 1.5ଟା ଟମାଟୋ ପକାଇ ନେଇଛି। ଟମାଟୋକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ମୁଁ ବନ୍ଧାକୋବି, କାହିଁକିନା ମୁଁ ଭାଜିବା ବେଳେ ଭୁଲି ଯାଇଥିଲି, ମାନେ ପକାଇଲା ବେଳେ ଯେତେବେଳେ ଭେଜିଟେବଲ୍ ମୁଁ ପକାଇଲି, ସେଥିଲାଗି ମୁଁ ଏଠି ମାନେ ଟମାଟୋ ପକାଇଲା ପରେ ଆଡ଼୍ କରିଦେଲି। ଆପଣ ଏମିତିରେ ପକାଇଲେ ବି ଇଜିଲି ସେ ଫ୍ରାଏ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଏମିତିରେ ବି ବନ୍ଧାକୋବି ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ନିଏନି। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କରିନେଇଛି। ଏଠି ଫ୍ରାଏ ହେଲା ପରେ ମୁଁ ପାଖାପାଖି 2 ସ୍ପୁନ୍ ଟମାଟୋ ସସ୍ ପକାଇ ନେଇଛି ଆଉ 1 ସ୍ପୁନ୍ ଏଠି ମୁଁ ଚିଲି ସସ୍ ପକାଇ ନେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ମୁଁ ଏଠି ଚାଉମିନକୁ ପକାଇ ନେଲି। ତାପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ବିଲକୁଲ ଆଉ କିଛି ବି ମସଲା ଏଠି ମୁଁ ୟୁଜ୍ କରିନି। ଏମିତି ତାକୁ ମାନେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ତାକୁ ଫ୍ରାଏ କରିବେ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ମାନେ ଚାଉମିନ୍। ତାପରେ ମୁଁ ଚାଉମିନ୍ ବନେଇଲା ପରେ ଆମେ ବ୍ରେକଫାଷ୍ଟ କରିନେଇଥିଲୁ। ଆଉ ବ୍ରେକଫାଷ୍ଟ ମାନେ ସରିଲା ପରେ ଦେଖିପାରୁଥିବେ କେତେ ସାରା ବାସନ ପଡ଼ିଛି, ମାନେ ଯେମିତିକି ଆମେ ସବୁ ବ୍ରେକଫାଷ୍ଟ କରିଥିଲୁ, ପ୍ଲେଟ୍ ସବୁ ପଡ଼ିଛି। ଆଉ ମୁଁ ତାପରେ ଆସିଲି, ବ୍ରେକଫାଷ୍ଟ କଲା ପରେ ବାସନ ସବୁକୁ ମାଜିବା ପାଇଁ ଆସିଲି। ଏଠି ମୁଁ ବାସନ ମାଜି ଦେଲା ପରେ, କାହିଁକିନା ବହୁତ ଗୁଡ଼ିଏ ବାସନ ଯେହେତୁ ପଡ଼ିଛି, ତ ଯଦି ତାକୁ ମୁଁ ରଖିବି ଆଉ ପରେ ମାଜିବି, ତାହେଲେ ଆହୁରି ବେଶୀ ବାସନ ହେଇଯିବ। ତ ସେଥିଲାଗି ମୁଁ ଏଠି ଭାବିନେଲି କି ଯେ ବାସନ ଗୁଡ଼ାକ ମାଜିଦିଏ। ଦେଖନ୍ତୁ, ବହୁତ ଗୁଡ଼ିଏ ବାସନ ପଡ଼ିଛି, ତ ତାକୁ ଫାଷ୍ଟ ମୁଁ ମାଜିକି ଏଠି ମାନେ ରଖିଦେଇଛି। ଏଠି ମୁଁ ଚା ବନେଇ ନେଇଛି, କାହିଁକିନା ବ୍ରେକଫାଷ୍ଟ ପରେ ମମି ଆଉ ଅଜା ଚା ପିଅନ୍ତି। ବର୍ତ୍ତମାନ ଆମର ଚା ବି ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ, ଏବେ ଯିବା, ଅଜାଙ୍କୁ ଚା ଦେଇଦେବା। ଅଜା।
ଚା ଖାଉଛି ଦେଖୁ।
ହଁ।
ହଁ।
ଅଜା, ହାଇ କରନ୍ତୁ।
ହାଏ ହାଏ ହାଏ।
ଅଜା ଚା ଏବେ ପିଇଦେଲେ। ଅଜା, କ'ଣ କହିବେ?
ହଁ।
କ'ଣ କହିବେ?
ତୁ ଯାହା କରୁଛୁ ଭଲ କରୁଛୁ ମା, ବଢ଼ିଆ ହେଇଛି ସବୁ। ସବୁ ଲୋକେ ଦେଖିକିରି ତତେ କେମିତି ପ୍ରଶଂସା କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଭଲ ଲାଗୁଛି ଭିଡ଼ିଓ? ଭଲ ଲାଗୁଛି?
ହଁ, ବଢ଼ିଆ ଲାଗୁଛି ଭିଡ଼ିଓ ଦେଖିବା ପାଇଁ।
ଅଜା ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ସବୁ ଭିଡ଼ିଓ ଡେଲି ଦେଖୁଛନ୍ତି।
Daily।
ଆଉ ଯୋଉଦିନ ବି ନ କରୁଛି, ଲେଟ୍ ହେଇଗଲେ, ମାନେ ବେଶୀ ଦିନ ହେଇଗଲା ପରେ ଅଜା ସବୁବେଳେ କହୁଛନ୍ତି ଯେ କଣ ପାଇଁ ତୁ ଭିଡ଼ିଓ ଅପଲୋଡ କରିନୁ। ମୁଁ ସେଠି ଥିଲା ବେଳୁ ହେଲେ ଅଜା ସବୁବେଳେ ଫୋନରେ କହୁଥିଲେ, କଣ ତୋ ଭିଡ଼ିଓ ଆସୁନି? ଏବେ ଘରୁ ଆସିବା ପରେ ଟିକେ ଲେଟ୍ ହେଇଯାଇଥିଲା, ତ ସମସ୍ତେ କହୁଛନ୍ତି ଯେ ଭିଡ଼ିଓ କଣ ପାଇଁ ତୁ ଅପଲୋଡ କରୁନୁ, ଭିଡ଼ିଓ କଣ ପାଇଁ ତୋର ଆସୁନି? ଅଜା ହେଲେ ବାରମ୍ବାର କହୁଛନ୍ତି ଯେ ଆହୁରି ଭିଡ଼ିଓ କରେ, ଆହୁରି ଦେଖିବାକୁ ବଢିଆ ଲାଗୁଛି।
ହଁ, ଏଇଟା ଦେଖିବାକୁ ତୁ ଭିଡ଼ିଓ କରୁଥିଲେ ଦେଖିବା ପାଇଁ ଭାରି ଖୁସି ଲାଗୁଛି ମୋତେ। ମୁଁ ତୁ ଭିଡ଼ିଓ କଲୁ ବୋଲି ମୁଁ ତ ପ୍ରତିଦିନ ସେଇଟାକୁ ମାରିଥାଉଛି, ଦେଖିଥାଉଛି। ଆଜି କିଛି କରିନି ବୋଲି ଆଜି କ'ଣ ପାଇଁ କଲୁନି?
ତ ମୁଁ ଡେଲି ଡେଲି ଅପଲୋଡ କରିପାରୁନି, ବଟ୍ ଟ୍ରାଏ କରିବି ଯେ ମାନେ ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆଉ ମୋତେ ବି ବହୁତ ଖୁସି ଲାଗୁଛି, ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ସାରା ସପୋର୍ଟ କରୁଛନ୍ତି। ଆଉ ଘରେ ମୋ ଫ୍ୟାମିଲିରେ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି କି ଆଉ ଏନକରେଜ କରୁଛନ୍ତି ମୋତେ ଭିଡ଼ିଓ ବନେଇବା ପାଇଁ। ସେଥିଲାଗି ଏବେ ଇଣ୍ଟରେଷ୍ଟ ଆସିଲାଣି। ଆଗରୁ ମୁଁ ବ୍ଲଗ୍ ଦେଇପାରୁନଥିଲି, ବଟ୍ ଏବେ ବ୍ଲଗ୍ ଦେବା ପାଇଁ ଟ୍ରାଏ କରୁଛି।
ଆଉ ଆପଣମାନେ ଦୟାକରି ସେ ସବସ୍କ୍ରାଇବ୍ କରିକିରି ତାକୁ ଟିକେ ଉତ୍ସାହିତ କଲେ ସେ ଆହୁରି ଟିକେ ଆଗକୁ ଆଗକୁ ବଢ଼ିବ। ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିବେ।
ଅଜୟଙ୍କ କଥା ମାନେ ସମସ୍ତେ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ନିଶ୍ଚିତ ରୂପେ କରିବେ।
କମେଣ୍ଟ କରିବେ, କଲେ ଆମ ଝିଅ ଆହୁରି ଆଗକୁ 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 ଆହୁରି ବଢ଼ିବ।
ଅଜା, କେମିତି ଅଛନ୍ତି କହିଦିଅନ୍ତୁ।
ହେଁ?
କେମିତି ଅଛନ୍ତି ଆପଣ? ଆପଣଙ୍କ ଦେହ କେମିତି ଅଛି?
ମୋ ଦେହ ଭଲ ଅଛି ତ। ମୁଁ ଏ ବୟସରେ ଯାହା ଅଛି ଭଲ ଅଛି। ମୋର ଟିକେ କ'ଣ
ଅଜା ପୁରା ଷ୍ଟ୍ରଙ୍ଗ ଅଛନ୍ତି। ଅଜାଙ୍କ ଏଜ୍ ହଉଛି 82। ଅଜା ପୁରାପୁରି ଷ୍ଟ୍ରଙ୍ଗ ଅଛନ୍ତି।
ମୋର ଯାହା ଟିକେ ଦେହ ଖରାପ ହେଲେ ମୋର ଦିଟା ଘରେ ଡାକ୍ତର ଅଛନ୍ତି, ନାତି ଗୋଟେ, ନାତୁଣୀ ଗୋଟେ। ଡାକ୍ତର
ମୋର ଦିଅର ଆଉ ମୋ ସାନ ଯା, ସାନ ଦିଅର ଆଉ ସାନ ଯା, ଆମର ଦୁଇ ଜଣ ଯାକ ଡକ୍ଟର ଅଛନ୍ତି। ସେମାନେ ବି ଏଠି ରହୁଛନ୍ତି, ବଟ୍ ଆପଣମାନଙ୍କ ସହିତ ପରେ କେବେ ମୁଁ ସେମାନଙ୍କୁ ମିଶେଇବି, କାହିଁକିନା ସେମାନେ ଯେହେତୁ ହସ୍ପିଟାଲ ଯାଉଛନ୍ତି, ତ କ୍ୱାରେଣ୍ଟାଇନରେ ରହୁଛନ୍ତି, ଆଉ ସେମାନଙ୍କ ସହିତ ମୁଁ ଆପଣମାନଙ୍କୁ ଦେଖା କରିପାରୁନି, ମାନେ ମିଶେଇ ପାରୁନି। ଆଉ ଆଗକୁ ଟ୍ରାଏ କରିବି କି ଯେ ମୁଁ ଆପଣମାନଙ୍କୁ ସେମାନଙ୍କ ସହିତ ମିଶେଇବା ପାଇଁ।
ତାଙ୍କମାନଙ୍କ ଯୋଗୁଁ ମୁଁ ଷ୍ଟ୍ରଙ୍ଗ ଅଛି। ଟିକେ କ'ଣ ହେଲେ ସେମାନେ ମାଡ଼ି ବସିକି ଦେଖିକିରି ମେଡ଼ିସିନ ଆଣିକିରି ଯାହା ହେଲେ ଲାଗିଯାଉଛନ୍ତି ସାଙ୍ଗେ ସାଙ୍ଗେ। ତେଣୁ ପାଇଁ ମୁଁ ସବୁଦିନ ପାଇଁ ଷ୍ଟ୍ରଙ୍ଗ ଅଛି ଏବେ। ଆଉ ମୋର କିଛି ଅସୁବିଧା ନାହିଁ ବର୍ତ୍ତମାନ।
ଏବେ ସମସ୍ତେ ପଳେଇ ଆସିଛୁ, ଖାଲି ମାନେ ଆମେ ତ ଘରେ ଏବେ ଆମେ ପଳେଇ ଆସିଲୁ ମାନେ ଘରକୁ। ତାପରେ ଦିଅର ଯା ବି ଏଠି ରହୁଛନ୍ତି, ମମି ଅଛନ୍ତି ଆଉ ଅଜା ବି ଅଛନ୍ତି। ତାପରେ କେବଳ ଆମର ଟୁଙ୍ଗୁରୁ ରହିଲା, ଆଉ ବଡ ଭାଇ ଦିଦି ଅଛନ୍ତି, ମାନେ ମୋ ବଡ ଦେଢଶୁର ଆଉ ଯା ଅଛନ୍ତି। ସେମାନେ ବି ଆଉ କମ ଦିନ ଭିତରେ ପଳେଇ ଆସିବେ। ତ ପୁରା ଆମର କମ୍ପ୍ଲିଟ ଫ୍ୟାମିଲି। ଆଉ ଆଗକୁ ଆପଣମାନଙ୍କ ସହିତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି, କାହିଁକି ନା ଆମର ମାନେ ଯୋଉ ମାନେ ଟୁଙ୍ଗୁରୁ ସିଏ ପଳେଇ ଆସିବ, ଆଉ ତାପରେ ତାର ଯୋଉ ମଜା ମଜା କଥା ଦେଖିକି ମୁଁ ନିଶ୍ଚିତ ରୂପେ ଆପଣମାନଙ୍କ ସହିତ ତାର ଇଣ୍ଟ୍ରୋଡ୍ୟୁସ କରିବି।
ଆଉ ଆମର ସେ ବୁଢ଼ା ବୁଢ଼ା ଆମର ପଣି ନାତି, ନାତି ନାତିର ପୁଅ, ସିଏ ପଳେଇ ଆସିଲେ ମୁଁ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବି। ତା ସାଥିରେ ଲାଗିକିରି ମୁଁ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବି।
ସେ ଆହୁରି କମ ଦିନ ଭିତରେ ପଳେଇ ଆସିବ।
ହଁ।
ଆଉ କମ ଦିନରେ ଆସିବ ସେ, ଆଉ ଆସିଲେ ଘର ଗହଳି ହେବ, ଆହୁରି ଟିକେ ଫୁର୍ତ୍ତି ଲାଗିବ। ଆଉ ୟାକୁ ମଧ୍ୟ ସମସ୍ତେ ବଡ଼ ଶ୍ରଦ୍ଧା ହେଉଛନ୍ତି, ଆଉ ସମସ୍ତେ ଆପଣମାନେ।
ଅଜା, ଆଜି ଚାଉମିନ ଖାଇଲେ? କେମିତି ଲାଗିଲା?
ବଢ଼ିଆ ହେଇଥିଲା ଚାଉମିନ।
ତ ଫ୍ରେଣ୍ଡସ୍, ଚାଉମିନ ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ପ୍ଲିଜ୍ ମାନେ ସେ ୱେରେ ଆପଣମାନେ ନିଶ୍ଚିତ ରୂପେ ବନାନ୍ତୁ, କାହିଁକିନା ମୁଁ କିଛି ବି ମସଲା କିଛି ବି ୟୁଜ୍ କରିନଥିଲି, ମୁଁ ସିମ୍ପଲ୍ ୱେରେ ହିଁ ବନେଇଥିଲି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯେ ଆପଣ ନିଶ୍ଚିତ ରୂପେ ସେଇଟା ଘରେ ବନାନ୍ତୁ ଆଉ ନିଶ୍ଚିତ ରୂପେ ମାନେ ଟେଷ୍ଟ କରନ୍ତୁ କି କେମିତି ଲାଗୁଛି, କାହିଁକିନା ମସଲା ମସଲି ସବୁବେଳେ ତ ମୁଁ ଆଗରୁ ବି କହି ଆସିଛି ଯେ ମସଲା ମସଲି ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ଆଉ ମୁଁ ବହୁତ କମ୍ ଅଏଲ୍ ବି ୟୁଜ୍ କରିଥିଲି ଆଉ ସମସ୍ତେ ବି କହିଲେ ଯେ ବହୁତ ବଢ଼ିଆ ହେଇଥିଲା। ତ ଫ୍ରେଣ୍ଡସ୍, ଅଜା ସହିତ ତ କଥା ହେଲେ, ଏବେ ଯିବା। ଆଉ ବାକି ରହିଲା, ମୁଁ ଯେମିତି ଦେଖାଉଥିଲି କପଡ଼ା କିଛି ଅଛି ଫୋଲ୍ଡିଂ କରିବାର, ସଫା କରିଥିଲି କାଲି। ତା ସହିତ ଆଉ ଆଜି ପନିର ଆଉ ଆଳୁର ତରକାରୀ ବନେଇବି ଆଉ ସନ୍ତୁଳା ବନେଇବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି କାମ ମାନେ ସାରିଦେବା, ଯେଉଁଟାକି ପନିର ଅଲରେଡ଼ି ଭାତ ଡାଲି ହେଇଯାଇଛି, ଆଉ କେବଳ ପନିର ତରକାରୀ ଆଉ ସନ୍ତୁଳା ବନେଇବାର ଅଛି। ଯିବା ଏବେ ପନିର ତରକାରୀ ବନେଇବା।
ହଉ, ବୁଡି ହେଇତା ମଜା ବୁଡି ହେଇତା।
ଏଠି ମୁଁ କଡ଼େଇ ବସେଇ ନେଲି। କଡ଼େଇରେ ତେଲ ପକାଇକି ମୁଁ ଗୋଟେ ସ୍ପୁନ୍ ଜିରା ଆଉ ଦୁଇଟି ଡାଲଚିନି ଖଣ୍ଡକୁ ପକାଇ ନେଇଥିଲି। ତ ତାକୁ ଆମେ ଟିକେ ଫ୍ରାଏ ହେଲା ପରେ ଆମେ ପିଆଜ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଦୁଇଟି ପିଆଜକୁ କାଟି ନେଇଥିଲି, ତାକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିନେବା। ପିଆଜଟାକୁ ଆମେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏ ଟିକେ ଫ୍ରାଏ କରିବା। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ତାପରେ ଗୋଟେ ସ୍ପୁନ୍ ଏଠି ମୁଁ ଲଙ୍କା ଗୁଣ୍ଡ ପକାଇ ନେଇଛି। ଏବେ ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଏଥିପାଇଁ ଏବେ ମାନେ ପକାଇଲି, କାହିଁକିନା ଯଦି ମୁଁ ତେଲରେ ଟିକେ ଫ୍ରାଏ କରିବି ତ ତାହେଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଯିବ। ଆପଣମାନେ ଦେଖିପାରୁଥିବେ କି ଯେ ଏବେ ହିଁ କେତେ ବଢ଼ିଆ ଲୁକ୍ ଦେଉଛି। ତ ଦେଖନ୍ତୁ, ଭଲ ଭାବରେ ତାକୁ ମାନେ ଫ୍ରାଏ କରିଦେଇଛି। ତାପରେ ମୁଁ ଏଠି 1.5 ସ୍ପୁନ୍ ମାନେ ନେଇଛି ଆମର ଅଦା ରସୁଣ ପେଷ୍ଟ, ତାକୁ ବି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସୁଛି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ଫ୍ରାଏ କରିବି, ମାନେ ମସଲାଟାକୁ କଷିବି। ଆପଣ ଯଦି ପାଣି ଦେଇକି ଟିକେ କଷୁଛନ୍ତି ମସଲାଟା, ତାହେଲେ ମସଲାଟା ଆମର ବହୁତ ଭଲ ଭାବରେ ମାନେ ଫ୍ରାଏ ହେଇଯାଇଥାଏ ଆଉ ବହୁତ ଭଲ ଭାବରେ କଷି ହେଇଯାଏ। ଯଦି ନଚେତ୍ ପାଣି ଯଦି ନଦେବେ, ତାହେଲେ ବହୁତ ତେଲ ୟୁଜ୍ ହେଇଥାଏ, ଆଉ ଯେଉଁଟାକି ଆମ ଦେହ ପାଇଁ ବିଲକୁଲ ବି ଭଲ ନାହିଁ। ମୁଁ ପାଣି ଆଡ଼୍ କଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରି ନେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଷି ହେଇଯାଇଛି ଆମ ମସଲାଟା। ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ, କାହିଁକିନା ଅଲରେଡ଼ି ତେଲ ଛାଡ଼ି ଯାଇଛି। ମୁଁ ଏବେ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଆମର ଏବେ ପ୍ରପରଲି ମସଲା ମାନେ ହେଇଯାଇଛି। ଏବେ ମୁଁ କାଟିକି ରଖିଛି ଦୁଇଟି ଟମାଟୋ, ତାକୁ ବି ମୁଁ ପକାଇ ନେଉଛି ଏବଂ ତାକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏଠି ମୁଁ ତାପରେ ସବଜି ମସଲା, ଯେଉଁଟାକି କରି ପାଉଡ଼ର, ମୁଁ ଏଠି 1.5 ସ୍ପୁନ୍ କରି ପାଉଡ଼ର ପକାଇ ନେଇଛି, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ପକାଇ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଦେଖିପାରୁଥିବା ଆଉ କିଛି ବି ମସଲା ମାନେ ଗୁଣ୍ଡ କିଛି ବି ଆଡ଼୍ କରିନି। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା ଆଉ ତାକୁ କଷିବା ପାଇଁ ଛାଡ଼ିଦେବା, ଯେମିତିକି ଆମ ଟମାଟୋ ଟିକେ ସଫ୍ଟ ହେଇଯିବ। ଆଉ ଯଦି ଆମର ମସଲାଟା ପ୍ରପର୍ ଫ୍ରାଏ ନ ହେବ, ତାହେଲେ ତରକାରୀ କେବେ ବି ଭଲ ଲାଗେନି। ତ ସବୁବେଳେ ଟିକେ ଟ୍ରାଏ କରିବା ଅଧିକ ଟାଇମ୍ ଦେଇକି ମସଲାଟା କଷିବା ପାଇଁ। ତାପରେ ମୁଁ ଏଠି ଟିକେ ଅଳ୍ପ ପାଣି ଦେଇଦେଲି, କାହିଁକିନା ମୁଁ ପାଣି ଦେଇକି ଟିକେ ମସଲାଟା କଷେ। ମୁଁ ଯେମିତି କହୁଥିଲି କି ଯେ ପାଣି ଦେଇକି ଯଦି ଆପଣମାନେ ମସଲାଟା କଷୁଛନ୍ତି, ତ ତାହେଲେ ଭଲ ଭାବରେ ମାନେ ମସଲାଟା ଫ୍ରାଏ ହେବ। ଏବେ ମୁଁ ପୁଣି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବାକୁ ତାକୁ ଛାଡ଼ିଦେବି। ଏଠି ମୁଁ ଗୋଟେ ମାନେ ପଟ୍ ରଖିନେଇଛି, ଏଥିରେ ମୁଁ ଫୁଟଣ କରିବି ସନ୍ତୁଳା, ସେଥିଲାଗି ତେଲ ପକାଇ ନେଲି। ତାପରେ ଏଠି ମୁଁ ଗୋଟେ ସ୍ପୁନ୍ ସୋରିଷ ପକାଇ ନେଇଛି, ହାଫ୍ ସ୍ପୁନ୍ ଜିରା ପକାଇ ନେଇଛି। ତାପରେ ଏଠି ମୁଁ ଦେଖନ୍ତୁ ଶୁଖିଲା ଲଙ୍କା ବି ପକାଇ ନେବି। ଆଉ ଏଠି ମୁଁ ନେଇଛି ବିରି ଡାଲି ଆଉ ଚଣା ଡାଲି ଅଳ୍ପ କିଛି ନେଇଛି, ପକାଇ ନେଇଛି। ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା ୟୁଜ୍ କରିଛି। ତାପରେ।
ତାପରେ ଆମେ ତାକୁ ଏବେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଇଟା ମୁଁ ଯେହେତୁ ଷ୍ଟିଲ୍ର ବସେଇଛି, ତ ଟିକେ ମୁଁ କେୟାରଫୁଲି ହିଁ ମାନେ ଦେଖିବାକୁ ପଡ଼ିବ, ନଚେତ୍ ଆମର ଫୁଟଣଟି ପୋଡ଼ିଯିବ। ଦେଖନ୍ତୁ, ତାପରେ ଏଠି ମୁଁ ଧନିଆ ପତ୍ର ବି ଅଳ୍ପ କିଛି ପକାଇ ନେଇଛି। ଆଉ ରସୁଣ ହେଲା ସନ୍ତୁଳାରେ ମେନ୍ ହେଲା ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ରସୁଣକୁ ମୁଁ ଏଠି ଅଳ୍ପ ଅଳ୍ପ ଛେଚି ନେଇଛି। ଛେଚିକି ଟିକେ ପକାଇଲେ ନା ତା'ର ଫ୍ଲେଭରଟା ଆଉ ସ୍ମେଲଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ବର୍ତ୍ତମାନ ଆମର ଫ୍ରାଏ ହେଇଯାଇଛି। ମୁଁ ସନ୍ତୁଳାରେ ଯେଉଁ ଟମାଟୋ ପକାଇଥିଲି, ଟମାଟୋକୁ ମୁଁ ସବୁବେଳେ ଦୁଇ ଫାଳ କରି ପକାଏ ଆଉ ଛୋଟ ଛୋଟ କରି ବିଲକୁଲ ପକାଏନି। ମୁଁ ସେଇ ଟମାଟୋଟା କାଢ଼ିକି ଆମର ଯେଉଁ ମାନେ ଫୁଟଣଟା କରିଥିଲି, ସେଥିରେ ଟିକେ କଷିଦେବା ପାଇଁ ସେଇ ସିଝା ଟମାଟୋଟାକୁ କାଢ଼ିକି ପକାଇ ନେଇଛି। ଆମର କଷି ଟିକେ ଭଲ ଭାବରେ ମୁଁ ଟମାଟୋ ପକାଇ ଫ୍ରାଏ କଲା ପରେ ଆମର ଯେଉଁ ବଏଲ୍ କରିକି ରଖିଥିଲି ପରିବା ଗୁଡ଼ାକ ସନ୍ତୁଳା ପାଇଁ, ତାକୁ ବି ମୁଁ ପକାଇ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ପରିବା ଗୁଡ଼ାକୁ ଗୋଟେ ହୁଇସେଲ୍ ଦେଇକି ତାପରେ ମାନେ ବନ୍ଦ କରିଦେଇଥିଲି। ଗୋଟେ ହୁଇସେଲ୍ ଆସିବା ପରେ ମୁଁ ଗ୍ୟାସ୍ ଅଫ୍ କରିନେଇଥିଲି। ଦେଖନ୍ତୁ, ଆମର ଏବେ ସନ୍ତୁଳା ବନିଯାଇଛି। ଆପଣମାନେ ନିଶ୍ଚିତ ରୂପେ କମେଣ୍ଟରେ ମୋତେ ଜଣେଇବେ କି କେଉଁମାନଙ୍କୁ ସନ୍ତୁଳା ବେଶୀ ପସନ୍ଦ। ମୋତେ ବି ମାନେ ବହୁତ ପସନ୍ଦ। ଆମର ୱିକ୍ରେ ତ 3ରୁ 4 ଦିନ କମ୍ପଲସରି ହେଇଥାଏ ସନ୍ତୁଳା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଅଲରେଡ଼ି ସନ୍ତୁଳାକୁ ଫୁଟେଇ ସାରିଛି। ଆପଣ ଫୁଟଣ କଲା ପରେ ଯେତେବେଳେ ସନ୍ତୁଳା ପକାଉଛନ୍ତି, ତାପରେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗରମ କରିନିଅନ୍ତୁ। ଏବେ ଆମର 3ରୁ 4 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଏବେ କଭର୍ କାଢ଼ିକି ଚେକ୍ କରିନେବା କି ଆମର ମାନେ ମସଲାଟା କେମିତି ହେଇଛି। ଆପଣ ଦେଖିପାରୁଥିବେ, କଲର୍ରୁ ହିଁ ଜାଣିପାରୁଥିବେ। ଆଉ ଦେଖନ୍ତୁ, ପୁରାପୁରି ଚାରି ସାଇଡ଼୍ରୁ ତେଲ ଛାଡ଼ି ଯାଇଛି। ତାମାନେ ଆମର ମସଲାଟା ପୁରାପୁରି କଷି ହେଇଯାଇଛି ଆଉ ବହୁତ ବଢ଼ିଆ ଟେମ୍ପଟିଂ ଲାଗୁଛି ପୁରା, ମାନେ ଯେମିତି ବାହାରର କଲର୍ ଆସେ ନା ସବଜିରେ, ତ ସେମିତି ହିଁ ନେଇଛି। ଏଠୁ ଏଠି ମୁଁ ପନିରକୁ ପକାଇ ନେଇଛି। ପନିରକୁ ମୁଁ ଏଠି ହାଲକା ଫ୍ରାଏ କରିକି ନେଇଛି। ଆପଣ ଚାହିଁଲେ କଞ୍ଚା ପନିର ବି ନେଇପାରିବେ। ଏବେ ପନିର ପକାଇଲା ପରେ ମୁଁ ଏଠି ମିକ୍ସ କରିଦେଇଛି। ତାପରେ ପନିରକୁ ଏଠି ମୁଁ ଟିକେ କଷିବା ପାଇଁ ଛାଡ଼ି ଦେଇଥିଲି 3ରୁ 4 ମିନିଟ୍ ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଆପଣମାନେ ବି ମୋ ପ୍ରୋସେସ୍ରେ ଆପଣମାନେ ନିଶ୍ଚିତ ରୂପେ ଗୋଟେ ଥର ବନାନ୍ତୁ। ଆଶା କରୁଛି ମାନେ ନିଶ୍ଚିତ ରୂପେ ଭଲ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି 4ଟି ସିଝା ଆଳୁ ନେଇଥିଲି ଛୋଟ ଛୋଟ, ତାକୁ ବି ମୁଁ ସିଝେଇକିରି କାଟିକି ଏଠି ମିକ୍ସ କରି ନେଇଛି। ତାପରେ ଆମେ ୟାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା ମସଲା ସହିତ। ଏବେ ଆମର ପ୍ରପରଲି ମସଲା ସହିତ ଫ୍ରାଏ ଯାଇଛି। ଏଠି ମୁଁ ପନିର ଛାଣିଲା ପରେ ମାନେ ମୁଁ ପାଣିରେ ପକାଇକି ରଖିଥିଲି ପନିରଟା ସଫ୍ଟ ହେବା ଲାଗି, ମୁଁ ସେଇ ପାଣିକୁ ଦେଇଦେଉଛି। ସେ ପାଣି ଆପଣ ବିଲକୁଲ ବି ଫିଙ୍ଗିବେନି। ତାପରେ ମୁଁ ଏଠି କଭର୍ କରିକି ମାନେ ରଖିଦେଇଥିଲି। ଏବେ ମୁଁ କଭର୍ ଖୋଲିକି ଦେଖି ନେଉଛି କି ଆମର ଦେଖନ୍ତୁ, ତରକାରୀଟା ପୁରା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ତାକୁ ମିକ୍ସ କରିନେବା ଭଲ ଭାବରେ। ଏବେ ମିକ୍ସ କଲା ପରେ ମୁଁ ଆଉ ଅଳ୍ପ କିଛି ପାଣି ଦେଇଦେଉଛି। ମୁଁ ଯେଉଁ ଯେମିତି କହିଥିଲି କି ପନିର ଛାଣିଲା ପରେ ମୁଁ ପାଣିରେ ପକାଇ ନେଇଥିଲି, ମୁଁ ସେଇ ପାଣି ହିଁ ପକାଇ ନେଇଛି। ତାପରେ ମୁଁ ଏଠି ଅଳ୍ପ କିଛି କସ୍ତୁରୀ ମେଥିକୁ ପକାଇ ନେଇଛି। କସ୍ତୁରୀ ମେଥିର ଫ୍ଲେଭର୍ ସବୁବେଳେ ବହୁତ ବଢ଼ିଆ ଆସେ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଫୁଟିଗଲା ପରେ ମୁଁ ଏଠି ମାନେ ତରକାରୀ ଆମର ବନିଯାଇଥିଲା। ଆଉ ତାପରେ ମୋର ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଏଠି ମୁଁ ଏବେ ଲଞ୍ଚ ବାଢ଼ିବା ପାଇଁ ପ୍ରିପେୟାର କରୁଛି ସବୁ, କାହିଁକିନା ସବୁବେଳେ ଆମେ 1:30ରେ ଲଞ୍ଚ କରିଦେଉ। ମୁଁ ଏବେ ସମସ୍ତଙ୍କ ପାଇଁ ମାନେ ଖାଇବା ବାଢ଼ି ଦେଉଛି। ତ ଆଜି ମାନେ ଲଞ୍ଚରେ ଭାତ, ଡାଲି, ତା ସହିତ ରୁଟି ଆଉ ସନ୍ତୁଳା ବି ହେଇଥିଲା, ମୁଁ ଦେଖେଇଥିଲି। ତା ସହିତ ପନିର ଆଳୁ ତରକାରୀ ବି ହେଇଥିଲା। ଘରେ ଆମର ସମସ୍ତେ ଟିକେ ଜୁସ୍କୁ ବେଶୀ ଭଲ ପାଆନ୍ତି, ମାନେ ତରକାରୀର ଜୁସ୍କୁ ବେଶୀ ଟିକେ ଭଲ ପାଆନ୍ତି। ତ ସେଥିଲାଗି ଟିକେ ମାନେ ଯେଉଁ ତରକାରୀ ବି କରେ, ତ ଟିକେ ଜୁସ୍ ହିଁ ଅଧିକ ଥାଏ ସବୁବେଳେ। ତାପରେ ବନେଇଥିଲି ଦହି ଆଳୁ ବି ବନେଇଥିଲି। ମୁଁ ନିଶ୍ଚିତ ରୂପେ ଆଉ କେବେ ସେୟାର କରିବି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ମୁଁ ସମସ୍ତଙ୍କ ପାଇଁ ବାଢ଼ି ନେଇଛି। ଅଜା ମାନେ ଅଜା ଭାତ ଖାଆନ୍ତିନି, ଅଜା ରୁଟି ଖାଆନ୍ତି। ତ ସେଥିଲାଗି ମୁଁ 2ଟି ପ୍ଲେଟ୍ ହଜବେଣ୍ଡଙ୍କ ପାଇଁ ଆଉ ମମିଙ୍କ ପାଇଁ ବାଢ଼ି ଦେଇଥିଲି।
ଆଉ ଗୋଟେ ପ୍ଲେଟ୍ରେ ଭାତ ମୁଁ ବାଢ଼ିନି, କାହିଁକିନା ଅଜା ରୁଟି ଖାଆନ୍ତି। ଏବେ ମୁଁ ସମସ୍ତଙ୍କ ପାଇଁ ମାନେ ଏଠି ବାଢ଼ିଲା ପରେ, କିଚେନରେ ମୁଁ ସବୁଗୁଡ଼ାକ ବାଢ଼ିଦେଲା ପରେ ମୁଁ ନେଇକି ଡାଇନିଂ ହଲ୍ରେ ମାନେ ବାଢ଼ି ଦେଇଥିଲି। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଆଉ ମୁଁ ଯାଉଛି ଲଞ୍ଚ ଖାଇବା ପାଇଁ। ଲଞ୍ଚ ଖାଇଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି, କାହିଁକି ନା ଏବେ ତ ଖାଇବି, ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇପାରିବିନି। ଏବେ ମୁଁ ତରକାରୀ ବାଢ଼ି ନେଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖନ୍ତୁ, ମୁଁ ଅଲରେଡ଼ି ବାଢ଼ି ଦେଇଛି ତରକାରୀ ଭଜା, ମାନେ ତରକାରୀ, ସନ୍ତୁଳା ଆଉ ଡାଲି, ଆଉ ଅଜାଙ୍କ ପାଇଁ ରୁଟି ବି ଦେଇଦେଲି।
ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ସରିଲା, ମାନେ ଲଞ୍ଚ ସରିଲା। ଲଞ୍ଚ ପରେ ମାନେ କିଛି ବାସନ ପଡ଼ିଥିଲା, ତାକୁ ବି ମଜାମଜି ଆଉ କିଚେନ୍ ସଫା ସବୁ କାମ ସରିଲା। ତ ସେଥିଲାଗି ଭାବିନେଲି କି ଯେ ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଆଜି ତ ଆପଣମାନେ ଦେଖିଥିବେ କି ଯେ ମର୍ଣ୍ଣିଂରୁ ଲଞ୍ଚ ପର୍ଯ୍ୟନ୍ତ ରୁଟିନ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଛି କି ମୁଁ କ'ଣ କ'ଣ କରେ। ଆପଣମାନେ ଆଜି ଦେଖିଥିବେ କି ଯେମିତିକି ଆଜି ବ୍ରେକଫାଷ୍ଟରେ ମୁଁ ଚାଉମିନ ବନେଇଥିଲି। ତାପରେ ଆଜି ଲଞ୍ଚରେ ଭାତ, ଡାଲି, ତା ସହିତ ପନିର ଆଳୁ ତରକାରୀ ଆଉ ସନ୍ତୁଳା ବି ବନେଇଥିଲି। ଆଉ ମୁଁ ସ୍କିପ୍ କରି ଯାଇଥିଲି, ଆପଣମାନଙ୍କୁ ଦେଖେଇ ପାରିନି, ବଟ୍ ଆଉ କେବେ ମୁଁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ଆଳୁ। ଆଜି ଦହି ଆଳୁ ବି ବନେଇଥିଲି, ତା ସହିତ ପିଠଉ ଭଜା ବି ବନେଇଥିଲି। ତ ଫ୍ରେଣ୍ଡସ୍, ଆଜି ଲଞ୍ଚ ପୁରାପୁରି କମ୍ପ୍ଲିଟ୍ ହେଇଛି, ମାନେ ସରିଯାଇଛି ଅଲରେଡ଼ି। ଆଉ ଏବେ ବି ସବୁ କାମ ସରିଯାଇଛି, ଆଉ କିଛି କାମ ବାକି ଅଛି। ଏବେ ଯିବି ଟିକେ ରେଷ୍ଟ ନେବି। ସେଥିଲାଗି ଭାବିନେଲି କି ଯେ ଆଜି ଏଠି ବ୍ଲଗ୍ଟି ମାନେ ଏଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ମୁଁ ଯେମିତିକି ଆଜି ଦେଖେଇଲି କି ଯେ ଅଜାଙ୍କ ସହିତ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କଲି ଆପଣମାନଙ୍କୁ, ଆଉ ଅଜାଙ୍କ ସହିତ କଥା ହେଇକି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।